ଡ୍ରେନ୍ର ସୁବିଧା ନାହିଁ କି ରୋଡ଼ର ସୁବିଧା ନାହିଁ, ପାଣି ଘାଟ ସବୁବେଳେ ଜମା ରହୁଛି।
ଆମର ରୋଡ଼ ରାସ୍ତା କିଛି ଠିକ୍ ନାଇଁନ, ଡ୍ରେନେଜ୍ ନାଇଁନ।
ଯେତେବେଳେ ବାପାମାନେ ତାଙ୍କୁ ଧରିକି ଯାଉଛନ୍ ଆଉଛନ୍, ସେ ଛୁଆମାନେ ବାଟେ 13 ଥର ପଡ଼ି ପଡ଼ି ଯାଉଛନ୍।
ଛୁଆମାନଙ୍କର ସମଗ୍ର ଅସୁବିଧା ହେଉଛି ଆମ ପଡ଼ାବାସୀ ସମଗ୍ର।
ଆଜ ମଙ୍ଗଳବାର ନାଲି ଆଉ ରାସ୍ତା ଦାବିକେ ନେଇକରି ମ୍ୟୁନିସିପାଲିଟି ଅଫିସ ପହଞ୍ଚିଲେ ବରଗଡ଼ ୱାର୍ଡ ନମ୍ବର 1ର କେଶବ ନଗରର ମହିଳାମାନେ। ବଛର ବଛର ହେଲାନ କେଶବ ନଗରରେ ନାଲିଟେ ନାଇଁ କି ରାସ୍ତାଟେ ନାଇଁ ବୋଲି ଅଭିଯୋଗ କରିଛନ୍ କେଶବ ନଗରର ମହିଳାମାନେ। ଘରମାନଙ୍କର ସବୁ ମଇଳା ପେନ୍ ରାସ୍ତା ଉପରେ ଉହୁଲୁଛେ। ଗୁର୍ଦୁ ମହିଳାମାନେ ମ୍ୟୁନିସିପାଲିଟି ଅଫିସ ପହଞ୍ଚି ଭାଇସ୍ ଚେୟାରମ୍ୟାନ୍ ରାଜେଶ ଅଗ୍ରୱାଲନୁ ଭେଟ ହେଇଥିଲେ। ଭେଟ ହେଇକରି ନିଜର ଏରିଆର ଅସୁବିଧା ସୁବିଧା ବାବଦନେ ଜଣାବାର ସାଙ୍ଗେ ଦାବିପତ୍ରଟେ ଦେଇଥିଲେ। ଜଲ୍ଦିନୁ ଜଲ୍ଦି ନାଲି ରାସ୍ତାର କାମ ଷ୍ଟାର୍ଟ କର ବୋଲି ମହିଳାମାନେ ଦାବି କରିଥିଲେ। ଇତାର ଆଗନୁ ଆଉ ବି 2-3 ଥର ଲେଖା ଦାବିପତ୍ର ମ୍ୟୁନିସିପାଲିଟି ଅଫିସ ନ ଦିଆ ସାରିଛେ ବୋଲି ମହିଳାମାନେ କହିଛନ୍। ଶେଷକେ ଆସୁନ୍ ଦେଖମା ଇ ନାଲି ରାସ୍ତାର ସମସ୍ୟାକେ ନେଇକରି କିଏ କାଣା ଦେଲେ ପ୍ରତିକ୍ରିୟା।
ଆଜ୍ଞା, ମୋ ନାଁ ଚୁମକି ସ୍ୱାଇଁ। ଆମେ 1 ନମ୍ବର ୱାର୍ଡ଼ରେ ରହୁଛୁ, ଓଡ଼ିଆ ଶିଶୁ ମନ୍ଦିର, କେଶବ ନଗର। ଆମର ସେଇଠି ଡ୍ରେନ୍ର ସୁବିଧା ନାହିଁ କି ରୋଡ଼ର ସୁବିଧା ନାହିଁ, ପାଣି ଘାଟ ସବୁବେଳେ ଜମା ରହୁଛି। କମ୍ପ୍ଲେନ୍ ଦେଲା ପରେ ହଁ ହେଉଛି କହୁଛନ୍ତି, କେଜାଣି ଦେଖାଯାଉ ହେଉଛି କି ନାହିଁ।
ମୀରା ଅଗ୍ରୱାଲ। ଆମର ବାଟ ବହୁତ ଖରାପ ଅଛି ଆଜ୍ଞା। ଛୁଆମାନେ ପଢ଼ିଛନ୍ତି, ପାନି ଜମା ହେଇଯାଉଛି ଆର୍ କାଦୁଅ ବହୁତ ହେଉଛି ଆର୍ କଚରା ବି ବହୁତ ହେଉଛି। ଆମର ରୋଡ଼ ଦରକାର ଅଛି ଆର୍ ଜବଡ଼ା ଉଠବା, କଚରା ମାନେ ଗଦା ହେଇଛି ସବୁ। ନାଲି ନୁଲା ସଫା ହେବାର କଥା, ନାଲି ବି ବନବାର କଥା।
ମୋ ନାଁ ଅନୁରାଧା ରେଖାନୀ, ୱାର୍ଡ଼ ନମ୍ବର 1ରୁ ଆସିଛୁ ଆଜ୍ଞା। ଆମର ରୋଡ଼ ରାସ୍ତା କିଛି ଠିକ୍ ନାଇଁନ, ଡ୍ରେନେଜ୍ ନାଇଁନ। ଆମେ କେତେ ଥର କମ୍ପ୍ଲେନ୍ କରିଛୁଁ, କେନେ ସେ ଶୁଣବାଇ ନାଇଁ ହେବାର୍। ଆଜି ଆମେ ସେଥିର୍ଲାଗି ମ୍ୟୁନିସିପାଲିଟି ଅଫିସ୍ ଆସିଛୁ କମ୍ପ୍ଲେନ୍ ଦେବାର୍ ଲାଗି।
मेरा नाम निर्मला टांका है। नाली के लिए, रोड के लिए बोल रही हूँ। हमारे डेली डेली परेशान होते हैं, पानी वानी भरता है नाली के अंदर, कोई सब ठीक भी नहीं करता है, आता है।
ମୋର୍ ନାଁ ଅହଲ୍ୟା ବିଶି, ଶିଶୁ ମନ୍ଦିର ଆମର ଘର। ଆଉ ଆମର ହେନ ରହିବାର 10-15 ବରଷ ହେବା ଏଇଟା। ଆଉ ଖାଲି ନାଲି ପ୍ରୋବ୍ଲେମ୍, ରୋଡ଼ ପ୍ରୋବ୍ଲେମ୍ କହୁଛନ୍ କର୍ମୁ କର୍ମୁ ବୋଲି, କେବେ ନାଇଁ କରବା। ଟେଣ୍ଡର ପାସ୍ ହେଇଛି ବୋଲୁଛନ୍। ହେଥିର୍ଲାଗି ଆମେ ଆଇଛୁ। ଛୁଆମାନଙ୍କର ସମଗ୍ର ଅସୁବିଧା ହଉଛି ଆମ ପଡ଼ାବାସୀ ସମଗ୍ର।
ମୁଇଁ ହେଉଛି ମମତା ବେହେରା, 1 ନମ୍ବର ୱାର୍ଡ଼ କେଶବ ନଗରରୁ ଆସିଛେ। ଆମର୍ ପଡ଼ାର ବହୁତ ଅସୁବିଧା ଭିତରୁ ରାସ୍ତାର ଗୋଟେ ମୁଖ୍ୟ ପ୍ରସଙ୍ଗ, ଯେନ୍ଟାକି ଏବେ ଶିଶୁ ମନ୍ଦିରକେ ଛୁଆମାନେ ଯାଉଛନ୍ ଆଉଛନ୍, ସେ ରାସ୍ତା ସମସ୍ତଙ୍କର ଘର ଡ୍ରେନ୍ର ପାଣି, ସମସ୍ତଙ୍କର କଚଡ଼ା, ମାନେ ପିଇବାର ପାଣି ସବୁଯାକ ସେନୁ ମିଶି ଯାଉଛେ। ତ ଛୁଆମାନେ ଯେତେବେଳେ ବାପାମାନେ ତାଙ୍କୁ ଧରିକିରି ଯାଉଛନ୍ ଆଉଛନ୍, ସେ ଛୁଆମାନେ ବାଟେ 13 ଥର ପଡ଼ି ପଡ଼ି ଯାଉଛନ୍। ହେଲା ନା ପାଣିର ସୁବିଧା ଅଛେ ନା ଡ୍ରେନ୍ର ସୁବିଧା ଅଛେ। ଏବେ କିଛିଟା ମାନେ ଜଣାପଡ଼ୁଛେ ଯେ ରାସ୍ତା ଲାଗି ଖାଲି ଆସିଛେ। ଖାଲି ରାସ୍ତା ଲାଗି ହେଇଗଲେ ନାଇଁ ହେଇପାରେ। ମୋତେ ଦରକାର, ଆମର ପୁରା ପଡ଼ାକେ ଦରକାର ଯେ ସେନୁ ଡ୍ରେନେଜ୍ର ସୁବିଧା ହଉ। ପହିଲା ଯିବାର ପାଣି ମଇଳା ଯେନ୍ଟା ଯିବା ଘରୁ ତ ଗଦେ ଗଦେ ବାହାରିବା ମଇଳା, ସେ ମଇଳାର ଲାଗି ଆଗ ଆମକୁ ଦରକାର। ତାପରେ ପାଣିର ଲାଗି, ପାଣି ପାଇପ୍ର ଲାଗି, ପାଣି ନାଇଁ ହେଲେ ଆମେ ଚଳମୁ କେନ୍ତା କରି? ତ ପାଣି, ଡ୍ରେନ୍, ତାର ସାଙ୍ଗେ ରାସ୍ତା। 20 ବର୍ଷ ଭିତରେ 2-3 ଥର ଆମେ ଆସିଛୁ। ରିଟିନ୍ ଆକାରରେ ବି 2-3 ଥର ଦିଆହେଇଛେ। ଆଉ ଖାଲି କହିବାର ହିସାବରେ ତ ଅନେକ ଥର କହିଛୁ, ଅଭିଯୋଗ କରିଛୁ, ଫିର୍ ବି ବାରମ୍ବାର ଅଭିଯୋଗ ଲିଖିତ ଆଉ ଇଏ କଲା ପରେ ବି ନାଇଁ କରବାର୍କେ। ସେଥିଲାଗି ଆଜି ଆମେ ସମସ୍ତେ ଏକଜୁଟ ହେଇକି ଆସିଛୁ।
ଭବାନୀ ସାହୁ, ଆମେ ଆମ୍ ଆଦମୀ ପାର୍ଟିର ଡିଷ୍ଟ୍ରିକ୍ଟ କନଭେନର ଏବଂ ଆଜି ୱାର୍ଡ଼ ନମ୍ବର 1 ଯେନ୍ କେଶବ ନଗର ଅଛି, ସେଥିର୍ ମା ମାନେ ସବୁ ବାସିନ୍ଦା ଆଜି ଆସିଥିଲୁ। ଆଉ ମୁଖ୍ୟତଃ ଆମର ସେନୁ ଡ୍ରେନେଜ୍ର ସମସ୍ୟା ଅଛି, ରାସ୍ତାର ସମସ୍ୟା ଅଛି, ପିଇବାର ପାଣିର ସମସ୍ୟା ଅଛି। ଆଉ ଦୀର୍ଘ ଦିନ ଧରିକିରି ସେ ସମସ୍ୟାର ସମାଧାନ ନାଇଁ ହେବାର୍ ଆଉ ବହୁତ ଅସୁବିଧା ହେଉଛେ। ସେନୁ ଦେଖୁନ୍, ସରସ୍ୱତୀ ଶିଶୁ ମନ୍ଦିରର ଛୁଆମାନେ ଡେଲି ପାଠ ପଢ଼ବାର୍ ଲାଗି ଯାଉଛନ୍ ଆଉ ପ୍ରତ୍ୟେକ ଦିନ ସେନୁ ପଢ଼ୁଛନ୍ ରାସ୍ତା ଖରାପ ଥିବାର୍ ଲାଗି ବୋଲିକିରି। ତ ସେଥିର୍ଲାଗି ଆଜି ମା ମାନେ ଆମେ ସମସ୍ତେ ଆସିଛୁଁ ଅଭିଯୋଗ କରବାର୍ ଲାଗି। ଲିଖିତ ଭାବରେ ଆଜି ଦେଇଛୁଁ ଏବଂ ଭାଇସ୍ ଚେୟାରମ୍ୟାନଙ୍କର ସାଙ୍ଗରେ ଡିଟେଲ୍ ଆଲୋଚନା ବି ହେଲା ଆଉ ଇତାର ଉପରେ ଟେଣ୍ଡର ହେଇଛି ଏବଂ କାମ ହେବା ବୋଲିକି ଆମକୁ କହିଛନ୍। ଯଦି ନାଇଁ ହେଲା ବୋଲେ ଆମେ ଫେର୍ ଆମର ଗଣତାନ୍ତ୍ରିକ ଉପାୟରେ ଆମେମାନେ ଫେର୍ ସେ କଥାକେ ଉପସ୍ଥାପନ କର୍ମୁ।
ଏଇଟା ଆମର ୱାର୍ଡ଼ ନମ୍ବର 1ର ବାସିନ୍ଦାମାନେ ଆସିଥିଲେ। ତାଙ୍କର ସମସ୍ୟା ଥିଲା ପାଣି, ରାସ୍ତା ଆଉ ଡ୍ରେନ୍। ପାଣିର ବି ବ୍ୟବସ୍ଥା ଚାଲିଛେ, ଡ୍ରେନ୍ ଟେଣ୍ଡର ଚାଲିଛେ, ପ୍ରକ୍ରିୟା ତାଙ୍କୁ ବୁଝା ହେଇଛେ, ଚାଲବା ଏଥର କାମ।
କେତେ ଦିନ ଭିତରେ କାଣା ହେବାର ପ୍ରତିଶ୍ରୁତି ଦେଲେ, କାଣା କହିଲେ?
ପାଣିର ତ 6-7 ମାସ ଲାଗିଯିବ ଆଜ୍ଞା। ଆଉ ଡ୍ରେନ୍ ରାସ୍ତାର ଟେଣ୍ଡର ଆଜି ଖୋଲିଯିବା ବୋଲେ ସେ ଠିକାଦାରକେ ଆମେ ଯେନ୍ ୱାର୍କ ଅର୍ଡ଼ର ଦେମୁ, ସେ କେତେ ଶୀଘ୍ର କାମ ସାରବା ସେ ତାର ଉପରେ ରହିଲା। ଆଉ
କାଣା 8 ଦିନର କାଣା କହିଥିଲେ?
8 ଦିନ ଭିତରେ ଆମର ଟେଣ୍ଡର ପ୍ରକ୍ରିୟା ସରିଯିବା, ଟେଣ୍ଡର ୱାର୍କ ଅର୍ଡ଼ର ବାହାରିଯିବା ବୋଲିକିରି କହିଛି।
ବରଗଡ଼ର ନ୍ୟୁଜ୍ ଜାନବା ଲାଗି ସବସ୍କ୍ରାଇବ୍ କରୁନ୍ ବରଗଡ଼ର ନ୍ୟୁଜ୍ ଚ୍ୟାନେଲ୍ ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍।